ଭାରତବର୍ଷରେ ଉତ୍କଳ ହେଉଛି ଶ୍ରେଷ୍ଠ ପ୍ରଦେଶ। ଉତ୍କଳର ଐତିହାସିକ କୀର୍ତ୍ତି ଓ ଚାରୁକଳାରେ ପରିପୂର୍ଣ୍ଣ ମନ୍ଦିର ମାଳିନୀ ଓଡ଼ିଶାର ଅତୀତ ଗୌରବ ରୂପେ ଦଣ୍ଡାୟମାନ। ସେହି ଐତିହାସିକ କୀର୍ତ୍ତିମାନ ମଧ୍ୟରୁ ଏକ ଅନନ୍ୟ ଶୈବପୀଠ ହେଉଛି ଶ୍ରୀକ୍ଷେତ୍ରର ଅଷ୍ଟଶମ୍ଭୁ ମନ୍ଦିର। ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାର ବାଲିସାହିସ୍ଥିତ ଶ୍ୟାମାକାଳୀ ମନ୍ଦିର ନିକଟରେ ରହିଛି ଏହି ମନ୍ଦିର। କୁହାଯାଏ, ପୂର୍ବେ ପୁରୀ ଗଜପତିଙ୍କ ପୁରୁଣା ନଅର ଏହି ସ୍ଥାନରେ ଥିଲା। ଆଉ ସେଇ ନଅରର ଗୃହ ଦେବତା ଥିଲେ ମା ଶ୍ୟାମାକାଳୀ ଓ ଅଷ୍ଟଶମ୍ଭୁ। ଐତିହାସିକଙ୍କ ମତରେ ଏହି ଅଷ୍ଟଶମ୍ଭୁ ମନ୍ଦିର ଶ୍ରୀମନ୍ଦିର ପ୍ରତିଷ୍ଠା ସମୟରୁ ବିରାଜିତ। କିନ୍ତୁ ବର୍ତ୍ତମାନର ମନ୍ଦିର ଦେଖିଲେ ଏହି ମନ୍ଦିରଟି ପ୍ରାୟ 300 ବର୍ଷର ପୁରୁଣା ମନ୍ଦିର ବୋଲି ଜଣାଯାଏ। ମନ୍ଦିର ଭିତରେ ପୂଜା ପାଉଛନ୍ତି 8ଟି ସୁନ୍ଦର ଶିବଲିଙ୍ଗ, ଯେଉଁଥିପାଇଁ ଏହି ମନ୍ଦିରକୁ ଅଷ୍ଟଶମ୍ଭୁ ମନ୍ଦିର କୁହାଯାଏ। ଏହି ପବିତ୍ର ଲିଙ୍ଗମାନଙ୍କର ଏକ ବିଶେଷତ୍ୱ ରହିଛି। ତାହା ହେଉଛି ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ଏହି ଲିଙ୍ଗଗୁଡ଼ିକଙ୍କର କାନ୍ତି ଓ ରଙ୍ଗରେ ପରିବର୍ତ୍ତନ ଆସିଥାଏ।
ବୀରକେଶରୀ ଅମଳରୁ ଆମର ପୁଷ୍ପାଳ ଖଞ୍ଜା ରହିଲେ, ବାପା ଆମର ରହିଲେ, ଖଞ୍ଜା ବଢ଼ା ହେଇକି ନୀତି କଲେ। ଆଉ ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ସେ ବିଷୟ ମୁଁ କିଛି କହିପାରିବିନି। ଆଉ ଅଷ୍ଟଶମ୍ଭୁ ହେଲେ ପ୍ରତ୍ୟେକ ଠାକୁର, ରାଧାକାନ୍ତ ହେଲେ ପ୍ରତ୍ୟେକ ଠାକୁର। ୟାଙ୍କୁ ଯିଏ ଭାବରେ ଯିଏ ଦେଖିଛି, ଯିଏ ଭାବ ଯିଏ ପାଇଛି, ଯିଏ ସେବା କରିଛି, ଭକ୍ତମାନେ ବି ଯିଏ ଦେଖିଛନ୍ତି ଭାବରେ ସେବାରେ କରିଛନ୍ତି, ଭକ୍ତମାନେ ବି ଫଳ ପାଇଛନ୍ତି। ଆଉ ଭକ୍ତମାନେ ସେବା ପାଇଁ ଫଳ ପାଇକି ସବୁ ଏଠି କିଛି ମିଳେନି। ସେତେବେଳକୁ ଫୁଲ ନାହିଁ, ଫୁଲ ନାହିଁ, ତୁଳସୀ ନାହିଁ, କିଛି ନାହିଁ। ଏ ଭକ୍ତମାନେ ସବୁ ଫଳ ପାଇବାରୁ, ସବୁ ଫୁଲ ତୁଳସୀ ଆଣି ଯୋଗେଇବାରୁ ଆମେ ସେବା ପୂଜା ଚଲେଇଛୁ। ମହାପ୍ରଭୁଙ୍କର ସବୁ ଉନ୍ନତି ଚାଲିଛି ସେବା ପୂଜାରେ। ଆଉ ସକାଳ 5:30ରେ ଦୁଆର ଖୋଲା ହେବ, 6ଟାରେ ଆଳତି ହେବ, 7:30ରେ ବଲ୍ଲଭ ହେବ। ବଲ୍ଲଭ ସରିଲା ପରେ ନୀତି ହେବ, 12:30 1ଟା ଭିତରେ ନୀତି, ଅନ୍ନ ନୀତି। ଆଉ ଦେଉଳ ସବୁ ଖଞ୍ଜା ପଡ଼ା କରି ସବୁ ନୀତି ରଜା ଖଞ୍ଜା କରିଦେଇଛନ୍ତି। ଦେଉଳରୁ ଚାଉଳ, ଡାଲି, ଗୁଡ଼, ମୁଗ ସବୁ ଆସୁଛି, ସେଇଥିରେ ଖଞ୍ଜା ହେଇକରି ନୀତିଗତି ହେଉଛି। ତାରି ଦେହରେ ସବୁ ସେବା ପୂଜା ସବୁ ଓଷା ବାହା, ପୁଣ୍ୟ ପର୍ବ, କୃଷ୍ଣ ଜନ୍ମ, ଆଉ ଜାଗର, ଆଉ ଶିବ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀ, ଆଉ ଆଙ୍କର ରାମ ଜନ୍ମ, ଆଉ ସବୁ ସେଇଥିରେ ସେଇ ଯେତିକି ଖେଇ ଦେଉଛନ୍ତି ଗଜପତି, ସେଇ ଖେଇ ଦେହରେ ସବୁ ଆମେ ପୁଷ୍ପାଳମାନେ ସେବା ପୂଜା କରିକିରି ଚଳୁଛୁ।
ଅଷ୍ଟଶମ୍ଭୁଙ୍କ ମଧ୍ୟରେ ରହିଛନ୍ତି କୋଙ୍ଗଣେଶ୍ୱର, ପିଙ୍ଗଳେଶ୍ୱର, ଭୂତେଶ୍ୱର, କପିଳେଶ୍ୱର, ମହେଶ୍ୱର, ନଟକେଶ୍ୱର, ଅର୍ଦ୍ଧନାରୀଶ୍ୱର ଏବଂ ମହାରୁଦ୍ରେଶ୍ୱର। ଅଷ୍ଟଶମ୍ଭୁଙ୍କ ସମ୍ମୁଖରେ ରହିଛନ୍ତି ସୁନ୍ଦର ବୃଷଭ। ପୂର୍ବେ ସୋମବଂଶୀୟ ରାଜାଙ୍କ ଦ୍ୱାରା ଏହି ଅଷ୍ଟଶମ୍ଭୁ ମନ୍ଦିର ସ୍ଥାପିତ ହୋଇଥିବା ଲୋକମୁଖରୁ ଶୁଣିବାକୁ ମିଳେ।
ଏଇ ଅଷ୍ଟଶମ୍ଭୁ ମହାପ୍ରଭୁଙ୍କର କୃପାରୁ ଯାହାର କିଛି ସନ୍ତାନ ନଥିଲା ସେମାନେ ସନ୍ତାନ ପ୍ରାପ୍ତି ହେଇଛନ୍ତି, ଧନୀ ନିର୍ଧନୀ ଧନୀ ହେଇଛି, ନିସନ୍ତାନ ସନ୍ତାନ ପାଇଛି, ରୋଗୀ ମୁକ୍ତ ହେଇଛି, ହେଲା କି ଭୋଗୀ ଭୋଗୀ ହେଇକିରି ଅଛି। ଇଏ ହେଉଛି ଅଷ୍ଟଶମ୍ଭୁଙ୍କ ମହାତ୍ମ୍ୟର ଗୁରୁତ୍ୱ। ଏ ହେଲା ଅଷ୍ଟଶମ୍ଭୁଙ୍କର ଗୁରୁତ୍ୱ। ଏ ଅଷ୍ଟଶମ୍ଭୁକୁ ଗଜପତି ମହାରାଜା ନିଜେ ପ୍ରତିଷ୍ଠା କରିଥିଲେ। ଗୋଟେ ଥର ଗୋଡ଼ ଭାଙ୍ଗି ଯାଇଥିଲା, ଡାକ୍ତର ମୋତେ 3 ଲକ୍ଷ ଟଙ୍କା ନେଲା ପରେ ମଧ୍ୟ କହିଥିଲେ ତମେ ଆଉ ଜୀବନରେ ଚାଲିପାରିବ ନାହିଁ, ଯେଉଁ ଛିଙ୍କ ବୋଲେ, ଯେଉଁଟାକି ମୋତେ 3 ମାସ ପରେ ମହାପ୍ରଭୁ ଚଲେଇକି ରଖିଛନ୍ତି। ମୁଁ ବର୍ତ୍ତମାନ ଚାଲୁଛି, ସେ ଉଦାହରଣ ମଧ୍ୟ ମୋ ପାଖରେ ବର୍ତ୍ତମାନ ସୁଦ୍ଧା ରହିଛି।
ମୁଁ କ'ଣ ପାଇଛି କ'ଣ ନ ପାଇ, ମୋର ତ କୌଣସି ଦିନ ମୋର ରୋଗ ବୈରାଗ କିଛି ଆଜି ଯାଏଁ ପର୍ଯ୍ୟନ୍ତ ନାହିଁ। ଏମିତି ମଣିଷ ଜୀବନ ତ ଜ୍ୱର ଥଣ୍ଡା କାଶ ଥଣ୍ଡା ହୁଏ, ସେଭଳିଆ କୌଣସି ପ୍ରକାର ମୁଁ ଅଷ୍ଟଶମ୍ଭୁ 365 ଦିନ ଦର୍ଶନ କରିବା ଭିତରେ କୌଣସି ରୋଗର ବ୍ୟାଧିରେ ମୁଁ ଆକ୍ରାନ୍ତ ହେଇନି କି ମୋର କୌଣସି ବି ଅଭାବ ନାହିଁ। କିଛି ନ କରିକି ବି ମହାପ୍ରଭୁ ଆଜି ଯାଏଁ ଭଲ ସୁଖରେ ମୋତେ ଚଲେଇ ଚାଲିଛନ୍ତି। ବହୁତ ଅନୁଭୂତି ମହାପ୍ରଭୁଙ୍କର ପାଦୁକ ଖାଇକିରି ମୁଁ ରେଗୁଲାର ଭଲ ସୁସ୍ଥରେ ଅଛି, ଭଲ ଆରାମରେ ଜୀବନଯାପନ କରୁଛି।
ମନ୍ଦିର ପରିସରରେ ରହିଛନ୍ତି ଶ୍ରୀ ରାଧାକାନ୍ତ ଦେବ, ଯିଏ ଅଷ୍ଟସଖୀ ପରିବୃତ ଅଟନ୍ତି। ତାଙ୍କ ପାଖରେ ରହିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ଓ ଅନ୍ୟ ଦେବାଦେବୀ। ଶିବରାତ୍ରି ଦିନ ଏହି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏକ ସଙ୍ଗରେ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରି ଭକ୍ତମାନେ ନିଜର ଜନ୍ମକୁ ସାର୍ଥକ କରିଥାନ୍ତି। ଏହା ବ୍ୟତୀତ ପୁରୀ ଗଜପତି ମହାରାଜ ପୁଷ୍ୟାଭିଷେକ ତଥା ସୁନିଆ ଓ ଗହ୍ମା ପୂର୍ଣ୍ଣିମା ଦିନ ନିଜର ସିଂହାସନ ଅଭିଷେକ ଉତ୍ସବ ସମାପନ ପରେ ସର୍ବପ୍ରଥମେ ଆସି ଏହି ଅଷ୍ଟଶମ୍ଭୁ ଓ ଶ୍ୟାମାକାଳୀଙ୍କୁ ଦର୍ଶନ କରିଥାନ୍ତି। ଅକର୍ମକୁ କର୍ମଦାୟକ ହେଉଛନ୍ତି ମହାଦେବ ଅଷ୍ଟଶମ୍ଭୁ। ସମସ୍ତ ଭକ୍ତଙ୍କ ଦୁଃଖ ମୋଚନ ପାଇଁ ସେ ଶ୍ରୀକ୍ଷେତ୍ରରେ ବିରାଜିତ। ଏହି ଅଷ୍ଟଶମ୍ଭୁଙ୍କ ନିକଟରେ ରହିଛି ଅନେକ ତତ୍ତ୍ୱ ଓ ତଥ୍ୟ, ଯାହା ଐତିହାସିକ ଗବେଷଣା ସାପେକ୍ଷ। ଅନେକ ଗବେଷକ ଏହି ପୀଠ ଉପରେ ଗବେଷଣା କରିଥିଲେ ମଧ୍ୟ ଅନେକ କିଛି ତଥ୍ୟ ଆଜି ବି ଅସମାହିତ। ଗୋଟିଏ ବାକ୍ୟରେ କହିବାକୁ ଗଲେ ଐତିହ୍ୟର ଗନ୍ତାଘର ହେଉଛି ଏହି ଅଷ୍ଟଶମ୍ଭୁ ଶିବ ମନ୍ଦିର।
ମୁଁ ଅଷ୍ଟଶମ୍ଭୁଙ୍କୁ ଡାକିକିରି, ରାଧାକୃଷ୍ଣଙ୍କୁ ଡାକିକିରି ସବୁ ପାଇଛି। ଆଜି ଯଦି ଠିଆ ହେଇଛି ତାଙ୍କରି ପାଇଁ। ଆଉ ସିଏ ମୋତେ ବହୁତ ସାହା ଭରସା ହେଇଛନ୍ତି। ଏମିତିକି ପୁଅ ପେଟରେ ଥିଲା, ମୋର ତ ଘରେ କେହି ନଥିଲେ। ସେଇ ଟାଇମ୍ରେ ଏଇଠି ଗୋଟେ ବୁଢ଼ାଟେ ବସିକିରି ବସିଛି, ମୁଁ ଦେଖୁଛି, ପାଇଖାନା କିଛି ନଥିଲା। ତାପରେ ଘରକୁ ଗଲି, ଦେଖିଲି କେହି ନାହିଁ। ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ବାବା ମୋ ପାଖରେ ଅଛନ୍ତି, ରାଧାକୃଷ୍ଣ ମୋ ପାଖରେ ଅଛନ୍ତି। ବଇଁଶୀ ବାଜୁଥିଲା। ବଇଁଶୀ ବାଜିବାରେ ମୁଁ ସେଇଠୁ ଡରିଗଲି ଟିକେ। ଡରି ଯାଇକିରି ଟିକେ ଝରକା ପାଖରେ ବସିଲି। ମୁଁ କହିଲି କିଏ ଏମିତି? ତାପରେ ଦେଖିଲା ବେଳକୁ ୟା ବାପ ଆସିଲେ। ୟା ବାପ ଯେତେବେଳେ ଆସିଲେ, ଜାଣିଲି ଯେ କୃଷ୍ଣ, ରାଧାକୃଷ୍ଣ ବସିଛନ୍ତି।
ଆମ ମନ୍ଦିର କାର୍ଯ୍ୟକ୍ରମରେ ଆପଣ ଦର୍ଶନ କରିବେ ଆହୁରି ଅନେକ ଦେବାଦେବୀଙ୍କ ମନ୍ଦିର। ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।